ସାପ। ରାତିରେ ଯଦି ଛୋଟ ପିଲାଟି ସାପର ନାଁ ଧରିଦିଏ, ତା ମା ଜିଭ କାମୁଡ଼ି ଦେଇ ତିନିଥର କହେ, ଆସ୍ତିକ, ଆସ୍ତିକ, ଆସ୍ତିକ। ସାପ ଭିତରେ ନାଗ ସାପ କୁହନ୍ତି, ସେ ଦଂଶନ କଲେ ମଣିଷ ଚାରି ହାତ ବି ଚାଲିବା ଅସମ୍ଭବ ହୋଇଯାଏ। ସେମିତି ଏକ ନାଗସାପ ସହ ଜଣେ ଝିଅର ବାହାଘର ହେଲା, ସମ୍ପୂର୍ଣ୍ଣ ବୈଦିକ ରୀତିରେ। ଝିଅଟି ବଧୂବେଶ ଧାରଣ କରିଥିଲା। ବେଦୀ ସଜା ହେଇଥିଲା। ବେଦୀରେ ବର ସ୍ଥାନରେ ଥିଲା ନାଗଟିଏ। ଝିଅଟି ତାକୁ ଫୁଲମାଳ ଦେଇ ବରଣ କଲା। ଚତୁର୍ଥୀ ରାତିର ସେଜ ବି ସଜା ଯାଇଥିଲା। ଝିଅଟି ହାତରେ କ୍ଷୀର ପାତ୍ର ଧରି ପ୍ରବେଶ କଲା। ଫୁଲଶଯ୍ୟାରେ ଅପେକ୍ଷା କରିଥିଲେ ସ୍ୱାମୀ ରୂପକ ନାଗଦେବତା। ଝିଅଟି ତାଙ୍କୁ ପ୍ରଣାମ କଲା। ସ୍ୱାମୀଙ୍କ ଆଗରେ କ୍ଷୀରପାତ୍ର ରଖିଲା। ତାପରେ ସେ ଚତୁର୍ଥୀ ଘରେ ଜଳୁଥିବା ଦୀପଟି ଲିଭାଇଲା। ଧାଏଁ କରି ନିଦ ଭାଙ୍ଗି ଯାଇଥିଲା ସଙ୍ଗୀତାର। ସେ ସେଜରୁ ଉଠି ବସିଲା। ତା ଦେହରୁ ଭୟରେ ଗମ୍ ଗମ୍ ହେଇ ଝାଳ ବହୁଥିଲା। ସେହି ସ୍ୱପ୍ନ ସ୍ୱପ୍ନ ନୁହଁ ତ ଦୁଃସ୍ୱପ୍ନ। ପ୍ରତିଦିନ ପୁଣି ସେହି ସ୍ୱପ୍ନ, ସେହି ବିବାହ ବେଦୀ, ସେହି ବାହାଘର ପୋଷାକ, ସେହି ବିବାହ ମନ୍ତ୍ର ଧ୍ୱନି, ସେହି ନାଗଦେବତା। କଣ କରିବ ସଙ୍ଗୀତା, କିଛି ବୁଝିପାରୁନଥିଲା। ଯେତେବେଳେ ବି ସେ ଶୋଇଲା, ସେଇ ନିର୍ଦ୍ଦିଷ୍ଟ ସ୍ୱପ୍ନ। ବଲାଙ୍ଗୀର ଜିଲ୍ଲାରେ ଛୋଟ ଗାଁଟେ, ଗୋଟେ କୃଷକ ପରିବାର ରୁହନ୍ତି। ରଘୁରାମ, ତାଙ୍କ ସ୍ତ୍ରୀ, 22 ବର୍ଷର ପୁଅ ଭଗବାନ ଓ 18 ବର୍ଷର ଝିଅ ସଙ୍ଗୀତା। କିଛି ଜମି ଅଛି। ବାପ ପୁଅ ଜମିରେ ଖଟି ଯାହା ଆୟ କରନ୍ତି, ସୁଖ ଦୁଃଖରେ ସେମାନଙ୍କ ଛୋଟ ପରିବାର ଚାଲିଥାଏ। ସେଦିନ ଏକ ଅପରାହ୍ନରେ ରଘୁରାମ ଓ ତାଙ୍କ ପୁଅ ଜମିରେ କାମ କରୁଥିଲେ। ରଘୁରାମ ଗୋଟେ ପଟେ ଆଉ ପୁଅ ଭଗବାନ ଜମିର ଆଉ ଗୋଟେ ପଟେ। ହଠାତ୍ ରଘୁରାମ କିଛି ଶବ୍ଦ ଶୁଣିଲେ। ସେ ଆଗକୁ ଅନେଇଲା ବେଳକୁ ଦେଖିଲେ ହଳେ ନାଗ ନାଗୁଣୀ ଖେଳୁଛନ୍ତି। ରଘୁରାମ ପୁଅ ଓ ଅନ୍ୟ ଜମିରେ କାମ କରୁଥିବା ଅନ୍ୟ ଚାଷୀମାନଙ୍କୁ ଡାକ ପକାଇଲେ। ସମସ୍ତେ ଆସି ଏକାଠି ହେଇ ଦେଖିଲେ ସେ ନାଗ ନାଗୁଣୀଙ୍କୁ। ସେ ଦୁହେଁ ସମସ୍ତଙ୍କ ଉପସ୍ଥିତିକୁ ଖାତିର ନ କରି ନିଜ ଦୁନିଆରେ ମସଗୁଲ ଥିଲେ। ଭଗବାନ କହିଲା, ବାପା, ଏ ଦୁହେଁ ଆମ ଜମିରେ ଅଛନ୍ତି, ଆମ ପାଇଁ ବିପଦ, କେତେବେଳେ ଆମ ଜୀବନ ନେଇଯିବେ। ଚାଲ ଏ ଦୁହିଁଙ୍କୁ ମାରିଦେବା। ବାପା ରଘୁରାମ ଓ ଅନ୍ୟ ଚାଷୀମାନେ ଭଗବାନ କଥାରେ ଏକମତ ହେଲେ। ସମସ୍ତେ ଠେଙ୍ଗା ଧରି ସେ ସାପ ଦୁହିଁଙ୍କୁ ଘେରେଇ ଗଲେ। ବିପଦ ଜାଣିପରି ନାଗ ନାଗୁଣୀ ନିଜ ଗାତ ଆଡ଼କୁ ଧାଇଁଲେ। ନାଗ ଗାତରେ ପଶିଗଲା, କିନ୍ତୁ ଦୁଃଖର କଥା, ନାଗୁଣୀ ଗାତ ଭିତରେ ପଶି ପାରିଲା ନାହିଁ। ରଘୁରାମ ଓ ଅନ୍ୟମାନେ ମିଶି ସେ ନାଗୁଣୀକୁ ଠେଙ୍ଗାରେ ପିଟିବାକୁ ଲାଗିଲେ। ଆଉ ଏ ସମସ୍ତ ଦୃଶ୍ୟ ନାଗ ଦେଖୁଥିଲା। ସମସ୍ତେ ଗଲା ପରେ ନାଗ ଗାତରୁ ବାହାରି ତା ପ୍ରିୟ ନାଗୁଣୀକୁ ରକ୍ତାକ୍ତ ଅବସ୍ଥାରେ ପାଇଲା। ସେତେବେଳକୁ ନାଗୁଣୀର ଆଉ ଜୀବନ ନଥିଲା। ନାଗ କ୍ରୋଧ ଓ ଦୁଃଖରେ ଫଁ ଫଁ ହୋଇ ଗର୍ଜନ କରିବାକୁ ଲାଗିଲା, କିନ୍ତୁ ତା ଗର୍ଜନ ଶୁଣିବାକୁ ସେଠାରେ କେହି ବି ନଥିଲେ। ରଘୁରାମ ସେଦିନ ସନ୍ଧ୍ୟାରେ ଯେତେବେଳେ ଘରେ ଆସି ସେ ନାଗୁଣୀକୁ ମାରିବା କଥା କହିଲେ, ସ୍ତ୍ରୀ ଓ ଝିଅ ସଙ୍ଗୀତା ଭୟରେ ଥରି ଉଠିଲେ। ରଘୁରାମଙ୍କ ସ୍ତ୍ରୀ ଭୟରେ କହିଲେ, ବହୁତ ବଡ଼ ପାପ କରିଦେଲ ତମମାନେ। ନାଗ ନାଗୁଣୀଙ୍କ ମିଳନ ସମୟରେ ନାଗୁଣୀକୁ ହତ୍ୟା କରିବା ମହାପାପ। ଏବେ ସେ ନାଗ ପ୍ରତିଶୋଧ ନେବ।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ସ୍ୱାମୀ ଓ ପୁଅକୁ ରକ୍ଷା କର। ବାପ ପୁଅ କିନ୍ତୁ ଏକଥାକୁ ହସରେ ଉଡ଼େଇ ଦେଲେ। କେବଳ ହସରେ ଉଡ଼େଇ ପାରିନଥିଲା ସଙ୍ଗୀତା। ଏପରି ପ୍ରତି ରାତିରେ ସେ ସାପ ସ୍ୱପ୍ନ ଦେଖି ବିଚଳିତ ଥିଲା। ମା ଝିଅ ଆତଙ୍କିତ ଥିଲେ। ଆଉ ସେମାନଙ୍କ ଆତଙ୍କିତ ହେବା ଭୁଲ ନୁହେଁ ପ୍ରମାଣିତ ହେଲା 15 ଦିନ ପରେ। ପୁଅ ଭଗବାନ କୌଣସି ଏକ କାମରେ ପାଖ ସହର ବଲାଙ୍ଗୀରକୁ ବାହାରିଥିଲା। ତା ଅଜାଣତରେ ଘର ଭିତରକୁ କେତେବେଳେ ନାଗସାପଟିଏ ପଶି ସାରିଥିଲା, ସେ ଜାଣିପାରିନଥିଲା। ସେ ମନ ଖୁସିରେ ଦର୍ପଣ ଆଗରେ ଗୀତ ଗାଇ ମୁଣ୍ଡ କୁଣ୍ଡଉଥିଲା। ଏହି ସମୟରେ ତା ହାତରୁ ପାନିଆଟି ଖସି ପଡ଼ିଲା। ସେ ନଇଁକି ପାନିଆ ଉଠେଇଲା ବେଳକୁ ତା ହାତକୁ ନାଗ ସାପ ଦଂଶନ କଲା। ସେ କଚାଡ଼ି ହେଇ ତଳେ ପଡ଼ିଲା। ତା ପଡ଼ିବା ଶବ୍ଦ ଶୁଣି ସଙ୍ଗୀତା ସେ ଘରକୁ ପଶି ଦେଖିଲା, ତା ଭାଇ ତଳେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି, ତା ପାଟିରୁ ଫେଣ ବାହାରୁଛି, ଆଉ ଗୋଟେ ନାଗସାପ ସେ ଘର ଝରକାରୁ ବାହାରକୁ ଯାଉଛି। ସଙ୍ଗୀତା ଜୋରରେ ଚିତ୍କାର କଲା। ତା ଚିତ୍କାର ଶୁଣି ସମସ୍ତେ ସେ ଘରକୁ ଆସିଲା ବେଳକୁ ଭଗବାନ ମରିସାରିଥିଲା। ପୁଅ ଭଗବାନର ମୃତ୍ୟୁରେ ଦୁଃଖରେ ମ୍ରିୟମାଣ ହେଇଯାଇଥିଲା ସାରା ପରିବାର। ବାପା ରଘୁରାମ ଦୁଃଖ ସହିତ କ୍ରୋଧରେ ପ୍ରତିଶୋଧର ନିଆଁରେ ଜଳୁଥିଲେ। ସେ ଶପଥ ନେଲେ, ତାଙ୍କ ପୁଅକୁ ମାରିଥିବା ସେ ନାଗକୁ ହତ୍ୟା ନ କଲା ଯାଏ ପାଣି ବି ଛୁଇଁବେନି। ସଙ୍ଗୀତା ଓ ତା ମା ଯେତେ ବୁଝେଇଲେ ବି ସେ ବୁଝିଲେନି। ରଘୁରାମ ଅନ୍ୟ ଗ୍ରାମବାସୀଙ୍କ ସହ ମିଶି ନିଆଁ ହୁଳା ଧରି ରାତି ରାତି ନାଗକୁ ଖୋଜିଲେ। ପ୍ରତିଟି ଉଇହୁଙ୍କା, ସାପ ଚାଲିବାର ରାସ୍ତା, ଜମି, ଜଙ୍ଗଲ ସବୁଆଡ଼େ ପାଗଳ ପ୍ରାୟ ଖୋଜିବାକୁ ଲାଗିଲେ। ସେ ରାତିର ଅନ୍ଧାରରେ ରଘୁରାମ କେତେବେଳେ ସମସ୍ତଙ୍କଠୁ ଅଲଗା ହେଇଯାଇଥିଲେ ଜାଣିପାରୁନଥିଲେ। ହଠାତ୍ ତାଙ୍କୁ ଶୁଭିଲା ନାଗର ଗର୍ଜନ। ରଘୁରାମ ଚମକି ପଡ଼ି ଚାରିଆଡ଼କୁ ଚାହିଁଲେ। ମାତ୍ର 5 ହାତ ଦୂରରେ ଥିଲା ସେ ନାଗ। ଫଣା ଟେକି ଫଁ ଫଁ ହେଇ ଗର୍ଜନ କରୁଥିଲା। ନାଗ ଚିହ୍ନି ସାରିଥିଲା ତା ନାଗୁଣୀର ଆଉ ଜଣେ ହତ୍ୟାକାରୀକୁ। ରଘୁରାମ ତା ଗର୍ଜନରେ ଭୟ ପାଇଯାଇଥିଲେ। ସେ ନିଜ ଠେଙ୍ଗା ଉଠେଇବା ଆଗରୁ ନାଗ ଡେଇଁଲା ତାଙ୍କ ମୁହଁ ଉପରକୁ। ରଘୁରାମ ଚିତ୍କାର କରି ତଳେ ପଡ଼ିଗଲେ। ନାଗ ଥିଲା ତାଙ୍କ ଛାତି ଉପରେ। ମାରିଲା ଗୋଟେ ଦଂଶନ ରଘୁରାମଙ୍କ ମୁହଁକୁ। ରଘୁରାମ କିଛି ସେକେଣ୍ଡ ଛଟପଟ ହେଇ ଆଖି ବୁଜିଲେ। ତାଙ୍କ ମୁହଁରୁ ମେଞ୍ଚେ ଫେଣ ବାହାରି ଆସିଥିଲା। ସଙ୍ଗୀତାର ମା ଯୁବକ ପୁଅ ଓ ପତିଙ୍କୁ ହରାଇ ପାଗଳ ହେଇଯାଇଥିଲେ। ପାଗଳପଣରେ ସେ ଗୋଟେ କଥା ବାରମ୍ବାର କହୁଥିଲେ,
ଏ ମୃତ୍ୟୁ ଦୁର୍ଘଟଣା ନୁହଁ, ପ୍ରତିଶୋଧ। ନାଗ ଆମ ପୁରା ପରିବାରକୁ ଶେଷ କରିଦେଲା, କାହାକୁ ବି ଛାଡ଼ିଲାନି। ସେ ନାଗ ନିଜ ନାଗୁଣୀ ମୃତ୍ୟୁର ପ୍ରତିଶୋଧ ନଉଛି ଏବେ। ମୁଁ କହିଥିଲି ନାଗ ନାଗୁଣୀକୁ ମାରନି, ପାପ ଲାଗିବ। କେହି ବି ଶୁଣିଲେନି, କେହି ବି ଶୁଣିଲେନି। ଏବେ ସେ ନାଗ ଗାଁର ସମସ୍ତଙ୍କୁ ମାରିବ, ଦେଖିବ, ସମସ୍ତଙ୍କୁ ମାରିଦବ।
ସତ ହେଲା ସଙ୍ଗୀତାର ମାର କଥା। ସେ ଗାଁର ଜଣକ ପରେ ଜଣେ ନାଗସାପ ଦଂଶନରେ ମରିବାକୁ ଲାଗିଲେ ଏବଂ ତା ସହିତ ସଙ୍ଗୀତାର ଜୀବନ ଦୁର୍ବିସହ ହେବାକୁ ଲାଗିଲା। ସେଇ ସ୍ୱପ୍ନ ବାରମ୍ବାର। ସଙ୍ଗୀତା ବଧୂବେଶ ଧାରଣ କରିଥିଲା। ବେଦୀ ସଜା ହେଇଥିଲା। ବେଦୀରେ ବରସ୍ଥାନରେ ଥିଲା ନାଗଟିଏ। ସଙ୍ଗୀତା ତାକୁ ଫୁଲମାଳ ଦେଇ ବରଣ କଲା। ଚତୁର୍ଥୀ ରାତିର ସେଜ ବି ସଜା ଯାଇଥିଲା। ସଙ୍ଗୀତା ହାତରେ କ୍ଷୀରପାତ୍ର ଧରି ପ୍ରବେଶ କଲା। ଫୁଲଶଯ୍ୟାରେ ଅପେକ୍ଷା କରିଥିଲେ ସ୍ୱାମୀ ରୂପକ ନାଗଦେବତା। ସଙ୍ଗୀତା ତାଙ୍କୁ ପ୍ରଣାମ କଲା। ସ୍ୱାମୀଙ୍କ ଆଗରେ କ୍ଷୀରପାତ୍ର ରଖିଲା। ତାପରେ ସେ ଚତୁର୍ଥୀ ଘରେ ଜଳୁଥିବା ଦୀପଟି ଲିଭାଇଦେଲା।
ସେହି ସ୍ୱପ୍ନ ବାରମ୍ବାର। ତା ସହିତ ଏବେ ସଙ୍ଗୀତାକୁ ନାଗ ବି ବାରମ୍ବାର ଦେଖାଯାଉଥିଲା। ତାହା ବାସ୍ତବ କି ଭ୍ରମ ସେ ଜାଣିପାରୁନଥିଲା। ବାପା ଓ ଭାଇଙ୍କ ମୃତ୍ୟୁ, ଗାଁରେ ଜଣକ ପରେ ଜଣଙ୍କର ସର୍ପଦଂଶନରେ ମୃତ୍ୟୁ, ଆଉ ସଙ୍ଗୀତାର ସ୍ୱପ୍ନ, ୟାରି ଭିତରେ ନିଶ୍ଚୟ କିଛି ସଂଯୋଗ ଅଛି। ସଙ୍ଗୀତା ଗାଁଠୁ ଦୂରରେ ଥିବା ଏକ ପ୍ରତ୍ୟକ୍ଷ ଶିବ ମନ୍ଦିରକୁ ଗଲା। ସେଠାରେ ଜଣେ ସିଦ୍ଧ ପୁରୁଷ ଥିଲେ। ସେ ତାଙ୍କୁ ସବୁ କହିଲା। ସେ ସିଦ୍ଧ ପୁରୁଷ ଆଖି ବୁଜି କିଛି ସମୟ ଧ୍ୟାନ କଲେ। ତାଙ୍କ ଆଖିକୁ ସବୁ ଜଳ ଜଳ ହେଇ ଦିଶିଲା, କିପରି ରଘୁରାମ ଓ ଅନ୍ୟ ଗ୍ରାମବାସୀ ମିଶି ନାଗୁଣୀକୁ ହତ୍ୟା କରିଥିଲେ। ଏବେ ନାଗ ପ୍ରତିଶୋଧ ନେଉଛି। ସେ ସିଦ୍ଧ ପୁରୁଷ କହିଲେ, କେବଳ ଜଣେ ହିଁ ଏ ଗାଁକୁ ସେ ନାଗ କବଳରୁ ବଞ୍ଚେଇ ପାରିବ, ପଞ୍ଚାନନ କେଳା। ଶେଷରେ ଗାଁବାଲା ପଞ୍ଚାନନ କେଳାକୁ ଗାଁକୁ ଡାକିଲେ। ପଞ୍ଚାନନ କେଳା 70 ବର୍ଷର ବୁଢ଼ା କେଳା। କହନ୍ତି, ଏମିତି ସାପ ଜନ୍ମ ହେଇନି ଯାହାକୁ ପଞ୍ଚାନନ କେଳା ଆୟତ୍ତ କରିପାରିବନି। ସେ ଆସି ସାରା ଗାଁ ବୁଲିଲା। ସଙ୍ଗୀତାର ଘର ଚାରିପଟେ ବିଭୂତି ପକାଇ ଏକ ଲକ୍ଷ୍ମଣ ରେଖା ଟାଣିଲା ଆଉ କହିଲା, କିଛି ବି ହେଇଯାଉ ପଛେ ରାତିରେ ଏ ଲକ୍ଷ୍ମଣ ରେଖାକୁ ଯେପରି ଡେଇଁବନି। ଗୋଟେ ରାତି ସଙ୍ଗୀତାର ମା ପାଣି ମାଗିଲେ। ସଙ୍ଗୀତା ଦେଖିଲା ଘରେ ଟୋପାଏ ବି ପାଣି ନାହିଁ। ତା ମା କାଶି କାଶି ପାଣି ପାଣି ହଉଥାଏ। ସଙ୍ଗୀତା କଣ କରିବ କିଛି ଜାଣିପାରୁନଥିଲା। ଘରଠୁ କିଛି ଦୂରରେ କୂଅ ଅଛି, କିନ୍ତୁ କିପରି ବାହାରକୁ ଯିବ? ପଞ୍ଚାନନ କେଳାର ତାଗିଦ, କିଛି ବି ହେଇଯାଉ ବରଂ ରାତିରେ ଗାର ଡେଇଁବନି। କିନ୍ତୁ ସଙ୍ଗୀତା ତ ମା ପାଇଁ ଘରୁ ବାହାରକୁ ଯିବାକୁ ହବ। ସଙ୍ଗୀତା ମା ପାଇଁ ଘରୁ ବାହାରକୁ ଗଲା। ବାହାରେ ଭୟଙ୍କର କାଳରାତ୍ରି। ଶେଷରେ ସଙ୍ଗୀତା ସେ ଗାର ଡେଇଁ କୂଅ ପାଖକୁ ଗଲା। ଦଉଡ଼ିରେ ଗରାକୁ ବାନ୍ଧି କୂଅ ଭିତରକୁ ପକାଇଲା। ସଙ୍ଗୀତା ଦଉଡ଼ିକୁ ଯେତେବେଳେ ଟାଣିଲା, ତାକୁ କାହିଁକି କେଜାଣି ଅଧିକ ଓଜନ ଲାଗିଲା। ଅନେକ ଥର ସେ ଗରାଏ ପାଣି କୂଅରୁ କାଢ଼ିଛି, କେବେ ଏତେ ଓଜନିଆ ଲାଗିନି। କିନ୍ତୁ ଆଜି ସେ କଷ୍ଟେ ମଷ୍ଟେ ଦଉଡ଼ିକୁ ଟାଣିଲା। ପାଣି ଗରାଟି ଯେତେବେଳେ ଉପରକୁ ଆସିଲା, ତାରି ଭିତରୁ ବାହାରିଲା ସେ ନାଗ। ଫଁ ଫଁ କରି ଗର୍ଜନ କରୁଥାଏ। ସଙ୍ଗୀତା ଭୟରେ ଚିତ୍କାର କରି ଦଉଡ଼ିକି ଛାଡ଼ିଦେଲା। ଗରାଟି ଆବାଜ କରି ପାଣିରେ ପଡ଼ିଲା। ତା ପରଦିନ ଗାଁରେ ଆଉ ଦୁଇ ଜଣଙ୍କର ନାଗ ସାପ ଦଂଶନରେ ମୃତ୍ୟୁ ହେଲା। ଶେଷରେ ପଞ୍ଚାନନ କେଳା ସ୍ଥିର କଲା, ସର୍ପ ମାରଣ ଯଜ୍ଞ କରିବ। ସେ ଜାଣିସାରିଥିଲା ଏ ନାଗକୁ ଆୟତ୍ତ କରିବାକୁ ଆଉ କିଛି ଉପାୟ ନାହିଁ। ସର୍ପ ମାରଣ ଯଜ୍ଞ ବହୁତ ମାରାତ୍ମକ ଯଜ୍ଞ। ସାମାନ୍ୟ ଭୁଲ ଭଟକା ହେଲେ ଯଜ୍ଞ କରୁଥିବା ବ୍ୟକ୍ତିର ମୃତ୍ୟୁ ସହ ଆଖପାଖରେ ଥିବା ସମସ୍ତଙ୍କ ଉପରେ ତାର ପ୍ରଭାବ ପଡ଼ିବ। ଯଜ୍ଞ ଆରମ୍ଭ ହୋଇସାରିଥିଲା। ଘିଅର ଆହୁତି ସହ ପଞ୍ଚାନନ କେଳା ବିନ୍ ବଜେଇ ଚାଲିଥାଏ। ସମସ୍ତେ ଟିକେ ଦୂରରେ ଭୟାତୁର ହେଇ ଅପେକ୍ଷା କରିଛନ୍ତି କଣ ହବ ଦେଖିବାକୁ। ଚାରିଆଡ଼େ ଏକ ଅସହ୍ୟ ନୀରବତା। ତାରି ଭିତରେ ଶୁଭୁଛି ବିନ୍ର ଗୁରୁ ଗମ୍ଭୀର ସ୍ୱର। ହଠାତ୍ ଶୁଭିଲା ସାପର ଗର୍ଜନ। ସୁ ସୁ କରି ମାଡ଼ି ଆସିଲା ସେ ନାଗ। ସମସ୍ତେ ପଛକୁ ହଟି ଦେଖୁଥିଲେ ସେ ଭୟାନକ ଦୃଶ୍ୟ। ପଞ୍ଚାନନ କେଳା ତା ବିନ୍ର ଆବାଜ ବଢ଼େଇ ଦେଲା।
ନାଗ ସେ ଯଜ୍ଞ ନିଆଁ ଆଗରେ ନିଜ ଫଣା ଟେକି ଫଁ ଫଁ ହଉଥାଏ। ବିନ୍ ସେମିତି ବାଜୁଥାଏ। ବିନ୍ ତାଳରେ ନାଗର ଫଣା ଓ ଗର୍ଜନ। ଶେଷରେ ସେ ନାଗ ଯଜ୍ଞ ନିଆଁରେ ପଶି ଆତ୍ମାହୁତି ଦେଲା। ପଞ୍ଚାନନ କେଳା ଗୁରୁ ଗମ୍ଭୀର ସ୍ୱରରେ କହିଲା, ଏ ନାଗକୁ ମୁଁ ଆଜି ଦମନ କରିଦେଇଛି, କିନ୍ତୁ ନାଗ ମୃତ୍ୟୁ ପରେ ବି ପ୍ରତିଶୋଧ ନିଏ। ସଙ୍ଗୀତା, ତୋତେ ଗୋଟେ ଶପଥ ନେବାକୁ ପଡ଼ିବ। ନାଗ ଆତ୍ମାର ସଦ୍ଗତି ପାଇଁ, ମୁକ୍ତି ପାଇଁ ଯାହା ବି ଦରକାର ତୁ କରିବୁ। ସଙ୍ଗୀତା ସେ ଯଜ୍ଞର ନିଆଁ ଉପରେ ହାତ ରଖି ଶପଥ ନେଲା।
ମୁଁ ଶପଥ ନେଉଛି, ନାଗ ସାପର ଆତ୍ମାର ସଦ୍ଗତି ପାଇଁ ଯାହା ବି ଦରକାର କରିବି।
ଏହି ସମୟରେ ସଙ୍ଗୀତାର ପାଗଳ ମା ଚିତ୍କାର କରି କହିଲା,
ନା, ନାଗ ମରିନି, ନାଗ ମରିନି। ସେ ଫେରିବ, ଏଇଠିକି ଫେରିବ। ତା ଆତ୍ମା ଏବେ ବି ଏଇଠି ବୁଲୁଛି। ଯେ ପର୍ଯ୍ୟନ୍ତ ତା ଆତ୍ମା ଶାନ୍ତି ପାଇନି, ସେ ଗାଁକୁ ଅଶାନ୍ତ କରିକି ରଖିବ। ଏଇଠି ଅଛି ସେ, ଏଇଠି ଅଛି ନାଗ।
ସମସ୍ତେ ଭାବି ନେଇଥିଲେ ସାପର ଆତଙ୍କ ସରିଗଲା, କିନ୍ତୁ ସଙ୍ଗୀତାର ମା କଥା ସତ ହେଲା। 7 ଦିନ ପରେ ସେଇ ଗାଁର 4 ଜଣ ଚାଷୀ ବିଲରୁ ଫେରୁଥିଲେ। କଥାବାର୍ତ୍ତା ହେଇ ମନ ଖୁସିରେ ସମସ୍ତେ ଘରକୁ ଫେରୁଥାନ୍ତି। ଅପରାହ୍ନ ସମୟ। ହଠାତ୍ ସେମାନଙ୍କ ମଧ୍ୟରୁ ଜଣେ ଚିଲେଇଲା, ସାପ! ବାକି 3 ଜଣ ଚମକି ପଡ଼ି ରହିଗଲେ, କିନ୍ତୁ କୋଉଠି ବି ସାପକୁ ଦେଖିପାରିଲେନି। ଆରେ ଆରେ, କୋଉଠି? କାଇଁ କାଇଁ କାଇଁ, କୋଉଠି ଅଛି ସାପ? କାଇଁ? ଆରେ ଦେଖୁନ, ସେଇଠି ଅଛି ପୁରା ସେ ନାଗ। ମତେ ଦେଖାଯାଉଛି, ତମକୁ କୁଆଡେ ଦେଖାଯାଉନି? ମୁଁ ମିଛ କହୁନି, ସେ ମତେ ମାରିଦବ। ମୋରି ଆଡକୁ ମାରି ଆସୁଛି। ଆରେ ଦେଖ, ହେଇ ସେଇ ସେଇଠି ପୁରା ସାପ। ସମସ୍ତଙ୍କୁ ସାପର ଗର୍ଜନ ଶୁଭୁଥିଲା, କିନ୍ତୁ ଆଶ୍ଚର୍ଯ୍ୟର କଥା, କାହାକୁ ବି ସାପ ଦିଶୁନଥିଲା। ସମସ୍ତେ ଭୟରେ ଥରୁଥିଲେ। ଶେଷରେ ଯୋଉ ଚାଷୀଟି ପ୍ରଥମେ ସାପ ଦେଖିଥିଲା ବୋଲି ଚିଲେଇଥିଲା, ସେ ଚିତ୍କାର କରି ଟଳି ପଡ଼ିଲା। କିଛି ସେକେଣ୍ଡ ଛଟପଟ ହେଇ ପାଟିରୁ ଫେଣ ବାହାର କରି ସେ ମରିଗଲା। ବାକି 3 ଜଣ ଦେଖିଲେ ତା ପାଦରେ ସର୍ପଦଂଶନର ଦାଗ, କିନ୍ତୁ କେହି ବି ସାପକୁ ଦେଖିପାରିଲେନି। ଏହାପରେ ପ୍ରତି 2-3 ଦିନରେ ଜଣେ ସାପ ଆଘାତରେ ମୃତ୍ୟୁବରଣ କଲେ। ସାରା ଗାଁରେ ପୁଣି ଆତଙ୍କ ଖେଳିଗଲା। ସେପଟେ ସଙ୍ଗୀତାକୁ ସେହି ସ୍ୱପ୍ନ ବାରମ୍ବାର ଦେଖାଯାଉଥିଲା। ଏବେ ସଙ୍ଗୀତାକୁ ଅନୁଭୂତ ହେବାକୁ ଲାଗିଲା ପ୍ରତି ମୁହୂର୍ତ୍ତରେ ଯେପରି ସେ ନାଗ ତା ସହ ରହୁଛି। ବିଲରେ ଗଲାବେଳେ, କୂଅରୁ ପାଣି କାଢ଼ିଲା ବେଳେ, ଘରେ ଶୋଇଥିଲା ବେଳେ, ରୋଷେଇ କଲାବେଳେ, ସବୁଠି ତାକୁ ଲାଗିଲା ସାପର ଉପସ୍ଥିତି। ଏଥର ଗାଁବାସୀ ଓ ସଙ୍ଗୀତା ପୁଣି ଥରେ ଶିବ ମନ୍ଦିରର ସିଦ୍ଧ ପୁରୁଷଙ୍କ ପାଖକୁ ଗଲେ। ସେ ଆଖି ବୁଜିଲେ, କିଛି ସମୟ ଧ୍ୟାନ କରି କହିଲେ, ତାହା ସାଧାରଣ ନାଗ ନୁହଁ। ତା ନାଗୁଣୀର ହତ୍ୟା ପାଇଁ ସେ ସାରା ଗାଁ ଉପରେ ପ୍ରତିଶୋଧ ନେବାକୁ ପ୍ରତିଜ୍ଞା କରିଛି। ତମେମାନେ ସେ ନାଗକୁ ମାରିଦେଲ, କିନ୍ତୁ ତା ଆତ୍ମା ଏବେ ବି ମୋକ୍ଷ ପାଇନି। ଗାଁରେ ବୁଲୁଛି। ସେ ଶାନ୍ତି ଚାହୁଁଛି, ମୋକ୍ଷ ଚାହୁଁଛି। ଯଦି ତା ମନର ଇଚ୍ଛାକୁ ପୂରଣ ନ କରାଯାଏ, ଜଣକ ପରେ ଜଣକୁ ଦଂଶନ କରି ମାରିଦବ। ଓମ୍ ନମ ଶିବାୟ। ଜଣେ ଗ୍ରାମବାସୀ ପଚାରିଲେ, ସାଧୁ ମହାରାଜ, ସେ ସାପ ଏବେ କଣ ଚାହୁଁଛି? କଣ ତାର ଇଚ୍ଛା ଆମେ କିପରି ଜାଣିବା? ସାଧୁ ପୁଣି ଥରେ ଧ୍ୟାନରେ ବସି କହିଲେ, ଓମ୍ ନମ ଶିବାୟ। ସଙ୍ଗୀତା, ତୋର ମନେ ଥିବ, ସେ ନାଗର ଚିତା ଉପରେ ତୁ ପ୍ରତିଜ୍ଞା କରିଥିଲୁ ତା ଆତ୍ମାର ଶାନ୍ତି ମୋକ୍ଷ ପାଇଁ କିଛି ବି କରିବୁ। ମନେ ଅଛି ସଙ୍ଗୀତା?
ମୁଁ ଶପଥ ନେଉଛି, ନାଗ ସାପର ଆତ୍ମାର ସଦ୍ଗତି ପାଇଁ ଯାହା ବି ଦରକାର କରିବି।
ଏବେ ସେ ସମୟ ଆସିଯାଇଛି। ସେ ନାଗ ଏବେ ନାଗ ଦେବତା ହେଇଯାଇଛନ୍ତି। ସେ ତମ ଗାଁକୁ ଛାଡି କୁଆଡେ ବି ଯିବେନି, କାରଣ ତାଙ୍କ ନାଗୁଣୀର ମୃତ୍ୟୁ ଏଇ ଗାଁରେ ହିଁ ହେଇଛି। ଏବେ ସେ ଏଇ ଗାଁରେ ରହିବାକୁ ଚାହୁଁଛନ୍ତି, କିନ୍ତୁ ଏକ ବିବାହ ବନ୍ଧନରେ ବାନ୍ଧି ହେଇ। ସେ ସଙ୍ଗୀତାକୁ ବିବାହ କରିବାକୁ ଚାହାନ୍ତି। ସଙ୍ଗୀତାକୁ ନାଗଦେବତାଙ୍କୁ ବିବାହ କରିବାକୁ ପଡ଼ିବ। ଆଜୀବନ ତାଙ୍କୁ ସେବା କରିବାକୁ ହବ। ଯଦି ସଙ୍ଗୀତା ଏହା କରିବନି, ଏ ଗାଁକୁ ତାଙ୍କ କୋପରେ ଭସ୍ମ ହେବାକୁ ପଡ଼ିବ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ସାରା ଗାଁର ନଜର ଏବେ ସଙ୍ଗୀତା ଉପରେ। ସଙ୍ଗୀତା କହିଲା, ମୋ ପରିବାର ଓ ଗାଁ ଲୋକଙ୍କ ଯୋଗୁଁ ଯେଉଁ ଅପରାଧ ହେଇଛି, ଯେଉଁ ପାପ ହେଇଛି, ମୁଁ ସେଥିପାଇଁ ପ୍ରାୟଶ୍ଚିତ କରିବି। ଏବେ ମୋ ଜୀବନ ନାଗଦେବତାଙ୍କୁ ଅର୍ପଣ କଲି। ଆଜିଠାରୁ ମୁଁ ନାଗଦେବତାଙ୍କୁ ସ୍ୱାମୀ ରୂପରେ ବରଣ କଲି। ତାପରେ ପୁରା ବୈଦିକ ରୀତିରେ ସଙ୍ଗୀତା ଓ ନାଗଦେବତାଙ୍କର ବିବାହ ହୋଇଥିଲା। ଆଜିର କାହାଣୀ ଏକ ସତ୍ୟ ଘଟଣା ଉପରେ ଆଧାରିତ ଥିଲା। ଓଡ଼ିଶାର ଏକ ଗାଁରେ ସଙ୍ଗୀତା ନାଗଦେବତାଙ୍କୁ ପତି ରୂପରେ ପାଇ ତାର ବୈବାହିକ ଜୀବନ ବିତାଉଛି। ସେଇ ଗାଁରେ ନାଗଦେବତାଙ୍କର ଏକ ମନ୍ଦିର ବି ନିର୍ମାଣ କରାଯାଇଛି। ଦେଖା ନଗଲେ ବି ସଙ୍ଗୀତା ନାଗଦେବତାଙ୍କ ଉପସ୍ଥିତି ସବୁବେଳେ ଅନୁଭବ କରେ।
ତକ୍ଷକं କାଳିୟं ତଥା ଏତାନି ନବନାମାନି ନାଗାନାं ଚ ମହାତ୍ମନଃ। ସାୟଙ୍କାଲେ ପଠେନ୍ନିତ୍ୟं ପ୍ରାତଃକାଲେ ବିଶେଷତଃ। ତସ୍ୟ ବିଷଭୟं ନାସ୍ତି ସର୍ବତ୍ର ବିଜୟୀ ଭବେत्।